ସର୍ବସ୍ୱ।
ପ୍ରତାପ ବାବୁ, ଟିକେ ଅଟକେଇବା ପାଇଁ ଚାହିଁବି, ଟିକେ ଅଟକେଇବା ପାଇଁ ଚାହିଁବି। ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ। କିନ୍ତୁ ଏସବୁ ଭିତରେ ଯେତେବେଳେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ସେତେବେଳେ ଉତ୍ସାହ ବେଶ ଦେଖିବାକୁ ମିଳିଥିଲା ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ କ'ଣ ଦୃଶ୍ୟ ଦେଖୁଛନ୍ତି ନବୀନ ନିବାସରେ? ମହୋତ୍ସବ ନିହାତି ଭାବରେ ଆଉ କିଛି ସମୟ ପରେ ବୋଧହୁଏ ଆରମ୍ଭ ହେଇଯିବ।
ନଳିନୀ, ଦେଖନ୍ତୁ, ଆମେ ଯେତେବେଳେ ନିର୍ବାଚନ ପୂର୍ବରୁ ଯେତେବେଳେ ଟିକେଟ୍ ବଣ୍ଟନ କରାଯାଉଥିଲା, ଦୀର୍ଘ ଏକ ମାସ କାଳ ଧରି ଆମେ ଏଠାକାର ଦୃଶ୍ୟ ଆମ ଦର୍ଶକମାନଙ୍କୁ ଦେଖେଇଥିଲୁ। ଆଉ ଯେତେବେଳେ ନିର୍ବାଚନ ସରିଯାଇଛି, ବହୁମତ ହାସଲ କରିଛନ୍ତି ବିଜୁ ଜନତା ଦଳ ଏବଂ ନବୀନ ନିବାସର ଆଜି କ'ଣ ପ୍ରକୃତରେ ସ୍ଥିତି ରହିଛି, ଯେମିତିକି ଆଜି ଯେଉଁ ଏଠାର ପହରା ନିଶ୍ଚିତ ଭାବରେ କଡ଼ାକଡ଼ି କରାଯାଇଛି, ବିଧାୟକମାନଙ୍କର ଯେଉଁ ଆସିବା ଆରମ୍ଭ ହେଇଗଲାଣି। କାରଣ ଆମେ ଦେଖୁଥିଲୁ ନବୀନ ନିବାସର ଯେଉଁ ଗେଟ୍ ଦେଖୁଥିଲୁ, ଗେଟ୍ ଭିତରକୁ ଆସ୍ତେ ଆସ୍ତେ ଜଣେ ଜଣେ ଏମ୍ଏଲ୍ଏଙ୍କ ଗାଡ଼ି ପ୍ରବେଶ କରୁଛି ଗେଟ୍ ଭିତରକୁ। ଆମେ ସିଧାସଳଖ ଦୃଶ୍ୟ ଟିକେ ଦେଖେଇବାକୁ ଚାହୁଁଛୁ। ଏଇ ଯେଉଁ ବର୍ତ୍ତମାନ ରହିଛି ପହରା ରହିଛି, ଯେ ଆମେ 2 ଦିନ ପୂର୍ବରୁ ଦେଖୁଥିଲୁ ଏଭଳି ପହରା ନଥିଲା ଏଠି, କିନ୍ତୁ ଆଜି ଯେତେବେଳେ ଦେଖୁଛୁ ନିଶ୍ଚିତ ଭାବରେ ଯେତେବେଳେ ଫଳାଫଳ ଘୋଷଣା ସରିଛି ସେତେବେଳେ ପହରାର ଏଇ ଯେଉଁ ପୋଲିସ ପହରା ନିଶ୍ଚିତ ଭାବରେ ଟିକେ ଅଧିକ ବଢ଼େଇ ଦିଆଯାଇଛି। କାରଣ ଆଜି ଯାହା ଜଣାପଡ଼ିଛି ଯେ ଦିନେ ଦୁଇ ଦିନ ଭିତରେ ହୁଏତ ଯେତେବେଳେ ବିଜୁ ଜନତା ଦଳର ବିଧାୟକମାନେ ଏଠି ଆସିବେ, ଆମେ ଦେଖୁଛୁ ଜଣେ ବିଧାୟକ କିଏ ଆସିଛନ୍ତି ନିଶ୍ଚିତ ଯେଉଁ ରହିଛି ନବୀନ ନିବାସର ଯେଉଁ ଗେଟ୍ ରହିଛି, ସେ ଗେଟ୍ ଭିତରେ ପ୍ରାୟ 4ରୁ 5 ଜଣ ବିଧାୟକ ଲେଖାଥିବା ଗାଡ଼ି ପ୍ରବେଶ କରିଛି। ହୁଏତ ଏଠି ଆମେ ଯେହେତୁ ଦୂରରେ ଅଛୁ ତେଣୁ ଜଣାପଡ଼ୁନି ଗାଡ଼ି ଭିତରେ କେଉଁ ବିଧାୟକ, କେଉଁ ଅଞ୍ଚଳର ବିଧାୟକ ପ୍ରବେଶ କରିଛନ୍ତି। କିନ୍ତୁ ସୂଚନା ଯାହା ମିଳୁଛି, 2 ଦିନ ଭିତରେ ନିଶ୍ଚିତ ଭାବରେ ଦଳ ଓଥ୍ ନେବ। ଓଥ୍ ନେବା ପରେ ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରିବେ ନବୀନ ପଟ୍ଟନାୟକ, ତାଙ୍କର ପଞ୍ଚମ ଯେଉଁ ବିଧାନସଭା ମନ୍ତ୍ରିମଣ୍ଡଳ ଗଠନ କରିବେ, ନିଶ୍ଚିତ ଭାବରେ ସେଥିରେ ସୂଚନା ମିଳୁଛି 21 ଜଣ ମନ୍ତ୍ରୀ ସାମିଲ ହେବେ ବୋଲି ଆମକୁ ବର୍ତ୍ତମାନ ଭିତରୁ ଯାହା ସୂଚନା ମିଳିଛି। ଏବଂ 21 ଜଣଙ୍କୁ ନେଇ ପ୍ରଥମ ମନ୍ତ୍ରିମଣ୍ଡଳ ଗଠନ କରିବେ ନବୀନ ପଟ୍ଟନାୟକ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହେଇଛି। ବର୍ତ୍ତମାନ କିଛି ଅଧିକାରୀ ଯେଉଁ ଅଛନ୍ତି ଅଫିସିଆଲ ବର୍ତ୍ତମାନ ଏଠି ଆସିଛନ୍ତି, ଭିତରେ ଆଲୋଚନା କରୁଛନ୍ତି। ହୁଏତ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପାର୍ଟି ଅଫିସ ଯାଇପାରନ୍ତି। 10:40ରେ ଠିକ୍ ପାର୍ଟି ଅଫିସ ଯିବେ ବୋଲି ଆମକୁ ସୂଚନା ମିଳିଛି। ତେଣୁ ସେଠି ଯେଉଁମାନେ ଆସିବେ ବାହାର ଅଞ୍ଚଳର ଯେଉଁମାନେ ଜିତିଛନ୍ତି ବିଧାୟକମାନେ, ହୁଏତ ନବୀନ ପଟ୍ଟନାୟକଙ୍କୁ ଦେଖା କରିପାରନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ରହିଛନ୍ତି
ନିଶ୍ଚିତ ନିରଦ, ଇଏ ତ ଗଲା ପାର୍ଟିର କାର୍ଯ୍ୟକ୍ରମ।
ତାଙ୍କୁ ଦେଖା କରିବେ। ତାଙ୍କୁ ଦେଖା କରିବା ପରେ ସେଠି ନିଶ୍ଚିତ ଭାବରେ ଏକ
ନିରଦ, ଇଏ ତ ଗଲା ପାର୍ଟିର କାର୍ଯ୍ୟକ୍ରମ, ଯୋଉ ବିଧାୟକ ମାନେ ଜିତିକି ଆସିଛନ୍ତି ତାଙ୍କ ସହିତ ବୈଠକ କରିବେ ନବୀନ, କିନ୍ତୁ ରାଜ୍ୟପାଳଙ୍କ ପାଖକୁ ଯିବାର କାର୍ଯ୍ୟକ୍ରମ ଆଜି ଅଛି ତ?
ଦେଖନ୍ତୁ, ବର୍ତ୍ତମାନ ସେ ସୂଚନା କିଛି ଆସିନାହିଁ। ସେ ସୂଚନା ଯେହେତୁ ଯିଏ ରହିଛନ୍ତି ତାଙ୍କର ସ୍ପେଶାଲ ସେକ୍ରେଟାରୀ ରହିଛନ୍ତି, ସେ ଆସିନାହାନ୍ତି। ତେଣୁ ସେ ଆସିବା ପରେ ନିଶ୍ଚିତ ଭାବରେ ଜଣାପଡ଼ିବ, ଆମକୁ ସୂଚନା ମିଳିବ ଯେ କେଉଁ ଦିନ ରାଜ୍ୟପାଳଙ୍କ ପାଖକୁ ଯିବେ ଏବଂ ସେଠି ଦିନ ଧାର୍ଯ୍ୟ ହେବ, ତାଙ୍କର ସମୟ ଧାର୍ଯ୍ୟ ହେବ, ଦିନ ଧାର୍ଯ୍ୟ ହେବ। ସେ ଓପନଲି କରିବେ, ଯେଉଁ ଓଥ୍ ନେବେ, ଶପଥ ଗ୍ରହଣ କରିବେ, ସେ ଓପନ ପେଣ୍ଡାଲରେ କରିବେ ନା ନାହିଁ, ଯେଉଁ ଯେମିତି ପୂର୍ବରୁ କରୁଥିଲେ ରାଜ୍ୟପାଳଙ୍କ ପାଖରେ ଶପଥ ଗ୍ରହଣ କରୁଥିଲେ, ଛୋଟ ସମାବେଶ ହେଉଥିଲା, ତାକୁ କରିବେ ନା ବଡ଼ ଧରଣର ସମାବେଶ କରି ଯେମିତିକି ସମସ୍ତ ବିଧାୟକ ଏବଂ ଯେଉଁ ଦଳର କର୍ମୀ ଅଛନ୍ତି ସେମାନଙ୍କୁ ବି ଡକରାଯାଇପାରେ, ଏକ ବଡ଼ ଧରଣର କରାଯିବ, ତାହା ଜଣାପଡ଼ିବ ଆଉ କିଛି ସମୟ ପରେ। ତାଙ୍କର ଯିଏ ସ୍ପେଶାଲ ଅଫିସର ଅଛନ୍ତି ସେମାନେ ଆସିଲା ପରେ ଆମକୁ ସୂଚନା ମିଳିବ। ବର୍ତ୍ତମାନ ସୁଦ୍ଧା ଯେତିକି ସୂଚନା ମିଳିଛି, ବର୍ତ୍ତମାନ କେବଳ ଯେଉଁମାନେ ବିଧାୟକ ଜିତିଛନ୍ତି ନିଜ ଅଞ୍ଚଳ ଛାଡ଼ିଦେଲେ ସେମାନେ ଆସିବା ଆରମ୍ଭ କରିଛନ୍ତି ନବୀନ ନିବାସକୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ, ସମ୍ବର୍ଦ୍ଧିତ କରିବେ ଏବଂ ତାପରେ ଯିବେ। ଆମେ କିଛି ସମୟ ପରେ ହୁଏତ କିଛି ବିଧାୟକଙ୍କୁ ପାଇବା ଯେଉଁମାନେ ଜିତିଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇପାରିବା ଆଉ କିଛି ସମୟ ପରେ। ସେମାନେ ବାହାରିଲେ ଆମେ ଅପେକ୍ଷା କରିଛୁ। କିନ୍ତୁ ମାହୋଲ ସମ୍ପୂର୍ଣ୍ଣ ଭାବରେ ନବୀନ ନିବାସ ଚାରିପଟେ ଲୋକ ଯେଉଁ କର୍ମୀମାନଙ୍କର ଏବଂ ଯେଉଁ ରହିଛନ୍ତି ଗଣମାଧ୍ୟମ ପ୍ରତିନିଧିମାନେ ବର୍ତ୍ତମାନ ଭିଡ଼ ଜମେଇବା ଆରମ୍ଭ କଲେଣି। ଏବଂ
ନିହାତି ନିରଦ, ଆଜି ଏଇଟା ହେଉଛି ସେଣ୍ଟର ପଏଣ୍ଟ, ସବୁ ହଲଚଲ ଏଇଠି ହିଁ ଦେଖାଯିବ।